ବାଙ୍ଗାଲୋରରେ ଆରମ୍ଭ ହେଲା ଏସିଆର ସର୍ବବୃହତ୍ ଏୟାର ଶୋ ଏରୋ ଇଣ୍ଡିଆ 2021। ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। MI-17 helicopter fly past, 14ଟି ଦେଶର 78ଟି କମ୍ପାନୀ ସାମିଲ। କେନ୍ଦ୍ରାପଡ଼ା ଆଳିରେ ଦୁଇଟି ଏଟିଏମ୍ରୁ ଲୁଟ୍। ଦୁର୍ବୃତ୍ତ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ସୂଚନା। ପ୍ରମାଣ ନଷ୍ଟ ପାଇଁ ସିସିଟିଭି କ୍ୟାମେରାକୁ ପୋଡ଼ି ଦେଇଛନ୍ତି ଲୁଟେରା। ପୋଲିସର ଖୋଳତାଡ଼। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା, ଅଭିଯୁକ୍ତ ରାକେଶ ସ୍ୱାଇଁ ରିମାଣ୍ଡ ଅବଧିର ଆଜି ଦ୍ୱିତୀୟ ଦିନ। ଭୁବନେଶ୍ୱର ଆଣି ଗେଷ୍ଟ ହାଉସ୍ରେ ରହିବା ଓ ରେଷ୍ଟୁରାଣ୍ଟରେ ଖାଇବାର ସିସିଟିଭି ଫୁଟେଜ ନେଇ ପଚରାଉଚରା କରିବ ପୋଲିସ। ପାରାଦୀପ ଖଣ୍ଡତିରାରେ ଟ୍ରେଲରକୁ ପିଟିଲା ବୋଲେରୋ। ଗୋଟିଏ ପରିବାରର ଜଣେ ମୃତ, ଚାରି ଗୁରୁତର। ସେପଟେ ନୟାଗଡ଼ର ଖଣ୍ଡପଡ଼ାରେ ଓଲଟିଲା ଇଟା ବୋଝେଇ ମିନି ଟ୍ରକ୍, ଡ୍ରାଇଭର ମୃତ। ଓଡ଼ଗାଁରେ କାରକୁ ଧକ୍କା ଦେଇ ଓଲଟି ପଡ଼ିଲା ମାଛ ବୋଝେଇ ଗାଡ଼ି। ଶୀତରେ ଥରୁଛି ସାରା ରାଜ୍ୟ। ଗତକାଲି 10 ଡିଗ୍ରୀ ତଳେ ଥିଲା 10ଟି ସହରର ପାରଦ। 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତର ଓ ଉତ୍ତର ଉପକୂଳ ଜିଲ୍ଲାରେ ଥଣ୍ଡା ବଢ଼ିବା ନେଇ ପୂର୍ବାନୁମାନ। ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ 91.6% ଫଳପ୍ରଦ କୋଭିଡ ଟିକା ସ୍ପୁଟନିକ ଭି। ଗବେଷଣାତ୍ମକ ପତ୍ରିକା ଲାନ୍ସେଟ୍ ପକ୍ଷରୁ ରିପୋର୍ଟ। ଥାର୍ଡ ଫେଜ୍ରେ ହୋଇଥିଲା 20,000 ବ୍ୟକ୍ତିଙ୍କଠାରେ କ୍ଲିନିକାଲ ଟ୍ରାଏଲ। ଆଜି ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଗୁପ୍ତ ନୀତି କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।